ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରଖାଯାଇଛି ଓଡ଼ିଆ ବ୍ୟାକରଣର ଗୋଟେ ମକ୍ ଟେଷ୍ଟ। ଦେଖିପାରୁଥିବେ ଆପଣମାନେ ଥମ୍ବନେଲ୍ରୁ ପୁରା ସିଲାବସ୍କୁ ଆଧାର କରିକି ସବୁ କୋଶ୍ଚିନ୍ ଆପଣମାନଙ୍କର ଯେମିତି ଏକ୍ଜାମରେ ଆସିବ 25ରୁ 25ଟା କୋଶ୍ଚିନ୍, ସେମିତି କୋଶ୍ଚିନ୍ ଟୋଟାଲ୍ 25ଟା ସେଟ୍ କରାହେଇଛି। ଆପଣମାନେ ଦେଖନ୍ତୁ। ଫାଷ୍ଟ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫାଷ୍ଟ। ତାପରେ ଆମେ ଦେଖିବା ଆଜିର କ୍ଲାସ୍ ଆମେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ ନୁହେଁ? ବୁଝିପାରିଲେ? ଡାକ୍ତର, ପାଉଡର, ପିଅନ, ଗାଲୁଆ। କ'ଣ ହବ ବୈଦେଶିକ ଶବ୍ଦ? ଦେଖିପାରୁଛନ୍ତି, ବୈଦେଶିକ ଶବ୍ଦ ଆପଣମାନଙ୍କର ବୈଦେଶିକ ଶବ୍ଦ ନୁହେଁ ବୋଲି କହିଲା। ଦେଖନ୍ତୁ, ଡାକ୍ତର ହେଲା ତ ଆପଣମାନଙ୍କର ବୈଦେଶିକ ଶବ୍ଦ, କାହିଁକି ନା ଏଇଟା ବି ଇଂରାଜୀ ଶବ୍ଦ ଗୋଟେ। ପାଉଡର ବି ଆପଣମାନଙ୍କର ଇଂରାଜୀ ଶବ୍ଦ, ପିଅନ ବି ଆପଣମାନଙ୍କର ଇଂରାଜୀ ଶବ୍ଦ। ତାହେଲେ ବଳିଗଲା କ'ଣ? ଅପସନ୍ ନମ୍ବର ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର, ଗାଲୁଆ। ଗାଲୁଆ କେଉଁ ଶବ୍ଦ? ଗାଲୁଆ ହେଲା ଆପଣମାନଙ୍କର ଦେଶଜ ଶବ୍ଦ। ବୁଝିପାରିଲେ? ଗାଲୁଆ ହେଉଛି ଆପଣମାନଙ୍କର ଦେଶଜ ଶବ୍ଦ। ଏଇ ତିନିଟା ହେଲା ଆପଣମାନଙ୍କର ଇଂରାଜୀ ଶବ୍ଦ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସାଧୁ ବା ମାର୍ଜିତ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ସାଧୁ ବା ମାର୍ଜିତ ଶବ୍ଦ କିଏ ଆପଣମାନେ ଜାଣିପାରୁଥିବେ ଗେସ୍ କରିକି କ'ଣ ହେବ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଦେଖନ୍ତୁ, ତତ୍ସମ ଶବ୍ଦ କହିଲେ କ'ଣ? ଯୋଉଟା ଆମେ ସଂସ୍କୃତ ଶବ୍ଦ ଯୋଉଟା ତାକୁ ଅବିକଳ ବ୍ୟବହାର କଲେ ଓଡ଼ିଆ ଭାଷାରେ, ତାକୁ ଆମେ କହିବା ତତ୍ସମ ଶବ୍ଦ। ତଦ୍ଭବ ମାନେ କ'ଣ? ତହିଁରୁ ଉଦ୍ଭବ। ତହିଁରୁ ଉଦ୍ଭବ ମାନେ କୋଉଥିରୁ ଉଦ୍ଭବ? ସଂସ୍କୃତ ଭାଷାର ହିଁ ଉଦ୍ଭବ। ବୁଝିଲେ? ସଂସ୍କୃତ ଶବ୍ଦରୁ ହିଁ ସେଇଟା ଉଦ୍ଭବ ହେଇଥିବ, ମାନେ ଉତ୍ପନ୍ନ ହେଇଥିବ। ତତ୍ସମ ହେଲା ଆପଣମାନଙ୍କର ସଂସ୍କୃତ ଶବ୍ଦ, ତେଣୁ ଆକୁ କୁହାଯାଏ ଆପଣମାନଙ୍କର ସାଧୁ ବା ମାର୍ଜିତ ଶବ୍ଦ। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବାକ୍ୟର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ଏଇଟା ସମସ୍ତେ ଜାଣିଥିବେ ନିହାତି ଭାବରେ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ବୁଝିପାରିଲେ? ଉକ୍ତି ତ କୁହାଯିବ ନାହିଁ, ଶବ୍ଦ ତ କହିପାରିବା ନାହିଁ, କାରକ ତ ଏଇଟା ଅଲଗା ଜିନିଷ। ବୁଝିପାରିଲେ? ତାହେଲେ କ'ଣ ହେବ ଆନ୍ସର? ପଦ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ ଅପସନ୍ ଦେଖନ୍ତୁ ଫାଷ୍ଟ, ବହି, ଚୌକି, ହିମାଳୟ, ସୁନା। ବସ୍ତୁବାଚକ ମାନେ ବସ୍ତୁକୁ ଦେଖିକି ଆପଣମାନେ କହିଦେବେ ବହି, ଚୌକି ଏଗୁଡ଼ାକ ତ ବସ୍ତୁ, ଏଇଟା ବସ୍ତୁବାଚକ ବିଶେଷ୍ୟ ହେବ କି ନାଇଁ? ଏ ଦୁଇଟା ବି ବସ୍ତୁବାଚକ ବିଶେଷ୍ୟ ହେବ ନାହିଁ। ତାହେଲେ ଏ ଦୁଇଟା କ'ଣ? ଏ ଦୁଇଟା ହେଲା ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ଏ ଦୁଇଟା ହେଉଛି ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଆଉ ହିମାଳୟ କ'ଣ? ହିମାଳୟ ଆପଣମାନଙ୍କର ନାଁ ଗୋଟେ, ଏଇଟା ସଂଜ୍ଞା ଅଛି। ବୁଝିପାରିଲେ ନା ନାଇଁ? ହିମାଳୟ କୌଣସି ଗୋଟେ ନାଁ ଅଛି, ମାନେ ପର୍ବତର ନାଁ, ତେଣୁ ଆକୁ କହିବା ଆମେ କ'ଣ? ଏଇଟା ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ? ଆଉ ସୁନା, ସୁନା ହେଲା, ତାହେଲେ ତିନିଟା ଯଦି ହେଲା ନାହିଁ, ଅପସନ୍ ନମ୍ବର ଡି ହେବ ଆପଣମାନଙ୍କର ଆନ୍ସର, କାହିଁକି ନା ସୁନା ହେଲା ବସ୍ତୁବାଚକ ବିଶେଷ୍ୟ। ଆଉ ଗୋଟେ ଡେଫିନେସନ୍ ଫ୍ରେଣ୍ଡସ୍ ଏଇଠି ମନେ ରଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯୋଉ ବସ୍ତୁକୁ ଆମେ ଖଣ୍ଡ ଖଣ୍ଡ ଟିକ୍ ଟିକ୍ କଲା ପରେ ବି ବସ୍ତୁର ନାଁ ଯଦି ବଦଳିଲା ନାହିଁ। ବୁଝିପାରିଲେ? ସୁନାକୁ ଆମେ ଯଦି ଖଣ୍ଡ ଖଣ୍ଡ କରିବା, ଟିକ୍ ଟିକ୍ କରିବା, ସୁନା ହିଁ ପାଇବା, ତାର ନାଁ କ'ଣ ବଦଳିଯିବ କି? ବଦଳିବନି। ତେଣୁ ସୁନା ହେଲା ଆପଣମାନଙ୍କର ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ତମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ସର୍ବନାମ? ସବୁ କଥାରେ, ଦେଖନ୍ତୁ ଏ ଯୋଉ ସବୁ ଅଛି, ଅଣ୍ଡରଲାଇନ୍ ପାର୍ଟଟା ହେଲା ଆପଣମାନଙ୍କର ସବୁ। ବୁଝିପାରୁଛନ୍ତି? ସବୁ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଷବାଚକ ସର୍ବନାମ କ'ଣ? ଇଏ କୌଣସି ପୁରୁଷକୁ ଦର୍ଶାଇବ। ପୁରୁଷବାଚକ ସର୍ବନାମକୁ ଆଉ କୁହାଯାଏ ବ୍ୟକ୍ତିବାଚକ ସର୍ବନାମ। ପୁରୁଷବାଚକ କହିଲେ ଯାହା, ବ୍ୟକ୍ତିବାଚକ କହିଲେ ତାହା। ବ୍ୟକ୍ତିବାଚକ ସର୍ବନାମରେ ଆପଣମାନଙ୍କର କିଏ କିଏ ଗଲା? ଆପଣମାନେ କହିପାରିବେ ମୁଁ, ତୁମେ, ତୁମ୍ଭେମାନେ। ବୁଝିପାରୁଛନ୍ତି? ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏଗୁଡ଼ାକ ସବୁ ଯେତିକି ରହିଲା, ଏଗୁଡ଼ାକ ସବୁ କ'ଣ? କୌଣସି ପୁରୁଷକୁ ଦର୍ଶାଇଲା ନା, ଏଗୁଡ଼ାକ କୌଣସି ବ୍ୟକ୍ତିକୁ ଦର୍ଶାଇଲା, ଆମେ କହିବା ଇଏ ହେଲା ପୁରୁଷବାଚକ ସର୍ବନାମ। ଇଏ ଆପଣମାନଙ୍କର ଆନ୍ସର ନୁହେଁ। ଦେଖନ୍ତୁ, ଆତ୍ମବାଚକ କ'ଣ ନା ଆତ୍ମବାଚକ ମାନେ ନିଜେ ନିଜକୁ ବୁଝାଉଥିବ। ଯେମିତି ଆପଣମାନେ କହିପାରିବେ ଏକ୍ଜାମ୍ପଲ, ନିଜ, ନିଜେ, ଆପେ। ବୁଝିପାରୁଛନ୍ତି? ଆପେ, ଆପଣା, ଏଗୁଡ଼ାକ ସବୁ କ'ଣ ଆପଣମାନଙ୍କର ଆତ୍ମବାଚକ ସର୍ବନାମ। ବୁଝିପାରିଲେ? ନେକ୍ସଟ ଆସିଲା ନିର୍ଣ୍ଣାୟକ ସର୍ବନାମ, ଯିଏ ନିର୍ଣ୍ଣୟ କରିବ। ଏଇଟା ଯେମିତି ନିର୍ଣ୍ଣୟ କରାହେଇଛି ସବୁ କଥା, ସବୁ କଥାକୁ ଟୋଟାଲି ନିର୍ଣ୍ଣୟ କରାଗଲା, ନିରୂପଣ କରାଗଲା। ତେଣୁ ଆମେ କହିବା ଇଏ ହେବ ଆପଣମାନଙ୍କର correct answer, option number C. ଆଉ ସମ୍ବନ୍ଧବାଚକ ଏଇଟା ବି ବୁଝି ନିଅନ୍ତୁ ଆପଣମାନେ, ଯିଏ ସମ୍ବନ୍ଧ ସୃଷ୍ଟି କରିବ। ସମ୍ବନ୍ଧ ସୃଷ୍ଟି କରିବ ମାନେ ଯେମିତି ଆପଣମାନେ କହିପାରିବେ ଯାହା ତାହା, ବୁଝିପାରିଲେ, ଯେପରି ସେପରି, ବୁଝିପାରିଲ ନା ନାହିଁ? ଯେପରି ସେପରି, ଯେମିତି ସେମିତି, ଯେତିକି ସେତିକି, ଏଗୁଡ଼ାକ ସବୁ ଆପଣମାନଙ୍କର ସମ୍ବନ୍ଧବାଚକ ସର୍ବନାମ। ତ ଏଇଠି ଆନ୍ସର କ'ଣ ହେବ? ଆନ୍ସର ହେବ ଆପଣମାନଙ୍କର ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୋହନ ଅତି ବେଗରେ ଧାଉଁଛି, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ମୋହନ ଅତି ବେଗରେ ଧାଉଁଛି। ଦେଖନ୍ତୁ, କିଏ ଧାଉଁଛି? ମୋହନ। ମୋହନ ତ ହେଲା ଆପଣମାନଙ୍କର କର୍ତ୍ତା। ଧାଇଁବା କାମଟା ହେଉଛି କାହା ଦ୍ୱାରା? ମୋହନ ଦ୍ୱାରା। ତାହେଲେ ଅତି ବେଗରେ ମୋହନ କିପରି ଧାଉଁଛି? ବେଗରେ। ବୁଝିପାରିଲେ ନା ନାହିଁ? ଇଏ ଆପଣମାନଙ୍କର କ'ଣ କଲା? ଏଇ କ୍ରିୟାକୁ ବିଶେଷଣ ବିଶେଷିତ କରାଇଲା। ବୁଝିପାରିଲେ? କ୍ରିୟାର ଗୁଣ ଯିଏ ଗାଇଲା, ତାକୁ ଆମେ କ'ଣ କହିବା? ବିଶେଷଣ। କ୍ରିୟାର ଗୁଣ ଯିଏ ଗାଉ କି ଆମର ବିଶେଷ୍ୟର ଯିଏ ବିଶେଷ୍ୟକୁ ବିଶେଷିତ କରୁ କିମ୍ବା କ୍ରିୟାକୁ ବିଶେଷିତ କରୁ, ଆମେ ତାକୁ କହିବା ବିଶେଷଣ ହିଁ। ତାହେଲେ କ୍ରିୟାକୁ ଯିଏ ବିଶେଷିତ କଲା, ତାକୁ ଆମେ କହିବା କ୍ରିୟା ବିଶେଷଣ। ବୁଝିପାରିଲେ? କିନ୍ତୁ ଆପଣମାନଙ୍କ ପଚାରିଥିଲା ରେଖାଙ୍କିତ ପାର୍ଟ, ଏଇଠି ଅଣ୍ଡରଲାଇନ୍ ଥିଲା ଆପଣମାନଙ୍କର ଅତି। ଇଏ ତ ହେଲା ଆପଣମାନଙ୍କର କ୍ରିୟା ବିଶେଷଣ। ତାହେଲେ କ୍ରିୟାକୁ ଆଉ ଥରେ ବିଶେଷିତ କରୁଛି। ଦେଖନ୍ତୁ, ଅତି ଲାଗିଛି, ଅତି ବେଗରେ। ବୁଝିପାରିଲେ? ତାହେଲେ କ୍ରିୟା ବିଶେଷଣର ବିଶେଷଣ ହବ ଆନ୍ସର ଆପଣମାନଙ୍କର। ବେଗରେ ଯଦି ଦେଇଥାନ୍ତା, ଆପଣମାନେ କହିଥାନ୍ତେ କ୍ରିୟା ବିଶେଷଣ। ସର୍ବନାମିକ ବିଶେଷଣ କ'ଣ? ଏଇଟା ବି ଟିକେ ବୁଝି ନେଇଥାନ୍ତୁ ଆପଣମାନେ। ସର୍ବନାମିକ ବିଶେଷଣ ହେଲା ସର୍ବନାମ ପରେ, ବୁଝିପାରିଲେ, ସର୍ବନାମ ପରେ ବ୍ୟବହାର ହେଇଥିବ କୌଣସି ବିଶେଷଣ ପଦ। ବୁଝିପାରୁଛନ୍ତି? ମୁଁ କହିଦେଉଛି ଖାଲି, ସର୍ବନାମ ପରେ ଯେଉଁ ବିଶେଷଣ ପଦ ବ୍ୟବହାର ହେଇଥିବ ଆଉ ସେ ସର୍ବନାମକୁ ହିଁ ବିଶେଷିତ କରାଉଥିବ, ତାକୁ ଆମେ କହିବା ସର୍ବନାମିକ ବିଶେଷଣ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପିଲାଟିର ବ୍ୟବହାର ସୁନ୍ଦର, ଏଠାରେ ବ୍ୟବହୃତ ବିଶେଷଣ। ଆପଣମାନେ କହିଦେଇପାରିବେ ବିଶେଷଣ କୋଉଟା ଏଇଟା? ପିଲାଟିର ବ୍ୟବହାର ସୁନ୍ଦର, ସୁନ୍ଦର, ଅସୁନ୍ଦର, ଏଗୁଡ଼ାକ ସବୁ ଆପଣମାନଙ୍କର କ'ଣ? ବିଶେଷଣ। ବୁଝିପାରିଲେ? ଏଇ ଯେଉଁ ବିଶେଷଣଟି ଅଛି, ୟାକୁ କୋଉ ବିଶେଷଣ ଆମେ କହିବା? କ୍ରିୟା ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ, ସର୍ବନାମିକ ବିଶେଷଣ? ଇଏ ତ କୌଣସି ସର୍ବନାମକୁ ତ ବିଶେଷିତ କରୁନି, ଏଇଟା ସର୍ବନାମ ତ ବ୍ୟବହାର ହିଁ ହେଇନି। ତାହେଲେ ଆମେ କହିପାରିବା ନାହିଁ ସର୍ବନାମିକ ବିଶେଷଣ। କ୍ରିୟା ବିଶେଷଣ, ଏଇଟା କ୍ରିୟା ବିଶେଷଣ ଭଳିଆ ଲାଗୁଛି ଏଇଠି ଆପଣମାନଙ୍କୁ? କ୍ରିୟା ତ ନାହିଁ, କ୍ରିୟା ବିଶେଷଣ ଆମେ କ'ଣ କହିବା? କ୍ରିୟା ବିଶେଷଣ ନାହିଁ କି କ୍ରିୟା ବିଶେଷଣର ବିଶେଷଣ ନୁହେଁ। ଇଏ ହେଲା ଆପଣମାନଙ୍କର ଅପସନ୍ ଏଲିମିନେଟ୍ କରିକି ଆପଣମାନେ କହିଦେଇପାରିବେ, ଇଏ ହେଲା ବିଧେୟ ବିଶେଷଣ। ବୁଝିପାରିଲେ? ବିଧେୟ ବିଶେଷଣ କାହାକୁ କୁହାଯାଏ? ବିଶେଷ୍ୟ ପରପଦେ, ମାନେ ବିଶେଷ୍ୟ ପରେ। ବୁଝିପାରିଲେ? ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥିବା ବିଶେଷଣକୁ କ'ଣ କୁହାଯାଏ? ବିଧେୟ ବିଶେଷଣ ବୋଲି କୁହାଯାଏ। ବୁଝିପାରିଲେ? ଡେଫିନେସନ୍ ମୁଁ ଲେଖିଦେଇଛି ଆପଣମାନଙ୍କୁ। ନେକ୍ସଟ ଦେଖନ୍ତୁ ଯିବା। ନିମ୍ନଲିଖିତ ମଧ୍ୟରୁ ଗୁରୁର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ? ଆପଣମାନେ ନିହାତି ଭାବରେ ଏହାର ଆନ୍ସର କ'ଣ ମାରିବେ? ଗୁରୁମାତା ନହେଲେ ଗୁରୁମା। ଦେଖନ୍ତୁ, ଗୁରୁମା ବି ଅଛି, ଗୁରୁମାତା ବି ଅଛି। ବୁଝିପାରିଲେ? କିନ୍ତୁ ଗୁରୁମା ବି ହେବନି ଆପଣମାନଙ୍କର, ଗୁରୁମାତା ବି ହେବନି, ଗୁର୍ବା ବି ହେବନି। ଆନ୍ସର ହେଇଯିବ ଆପଣମାନଙ୍କର ଗୁର୍ବି। ମନେ ରଖନ୍ତୁ, ଗୁରୁର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କ'ଣ? ଗୁର୍ବି। ଦୀର୍ଘ ପ୍ରତ୍ୟୟ ଯୋଗ ହେଇକି ଆପଣମାନଙ୍କର ହେଇଛି ଗୁର୍ବି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ବାକ୍ୟରେ ବ୍ୟବହୃତ ଗୌଣ କର୍ମଟି କେଉଁଟି? ବୁଝିପାରିଲେ? କର୍ମ ଆପଣମାନଙ୍କର ହେଲା ଦୁଇ ପ୍ରକାର। କ'ଣ କହିଲି? କର୍ମ ଆପଣମାନଙ୍କର ଦୁଇ ପ୍ରକାର। ଗୋଟେ ହେଲା ମୁଖ୍ୟ କର୍ମ, ନେକ୍ସଟ ହେଲା ଆପଣମାନଙ୍କର ଗୋଟେ ଗୌଣ କର୍ମ। ତାହେଲେ ମୁଖ୍ୟ କର୍ମ, ଗୌଣ କର୍ମ କ'ଣ? କର୍ମ କେମିତି ମିଳେ? କର୍ମ ଆମେ କେମିତି ଖୋଜିକି ପାଇବା ବାକ୍ୟରେ? କ୍ରିୟାକୁ ଆମେ ପ୍ରଶ୍ନ ପଚାରିବା, କ'ଣ କ'ଣ, କାହାକୁ ଆମେ ଯଦି ପ୍ରଶ୍ନ ପଚାରିବା, ଯାହା ବି ଉତ୍ତର ମିଳିବ ସେ ହେଲା ଆପଣମାନଙ୍କର କ'ଣ? କର୍ମ। ତାହେଲେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? କ'ଣର ଆନ୍ସର ଯଦି ଦେଲା, ଆମେ କହିବା କ'ଣ? ମୁଖ୍ୟ କର୍ମ। କ'ଣ ପଚାରୁଛନ୍ତି ନା ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ହେଇଯିବ ଆପଣମାନଙ୍କର ମୁଖ୍ୟ କର୍ମ। କିନ୍ତୁ ଆପଣମାନଙ୍କୁ ପଚାରିଥିଲା ଗୌଣ କର୍ମ। ତାହେଲେ କାହାକୁ ପଚାରୁଛନ୍ତି ଦେଖନ୍ତୁ, କାହାକୁର ଉତ୍ତର ଯଦି ମିଳିଲା, ଆପଣମାନେ କହିବେ କ'ଣ? ଗୌଣ କର୍ମ। ତାହେଲେ ଆନ୍ସର ହେଇଯିବ ଆପଣମାନଙ୍କୁ କ'ଣ? ଶିକ୍ଷକଙ୍କୁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ, ଏଠାରେ ପ୍ରୟୋଜକ କର୍ତ୍ତାଟି କିଏ? ବୁଝିପାରୁଛନ୍ତି? ପ୍ରୟୋଜକ କର୍ତ୍ତା। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ। ଆକ୍ଚୁଆଲି ଧନୁର୍ବିଦ୍ୟାଟା ଶିଖିଥିଲା କିଏ? କର୍ଣ୍ଣ ଶିଖୁଥିଲେ। ଶିଖିବା କାମଟା କାହା ଦ୍ୱାରା ହଉଥିଲା? କର୍ଣ୍ଣ ଦ୍ୱାରା। କିନ୍ତୁ ତାଙ୍କୁ ଶିଖାଉଥିଲା କିଏ? ପରଶୁରାମ ଶିଖାଉଥିଲେ। ବୁଝିପାରିଲେ ନା ନାଇଁ? ଏଠି ଯୋଉ ପ୍ରୟୋଜକ କର୍ତ୍ତା ଅଛି ଆପଣମାନଙ୍କର, ଇଏ ହେଇଯିବ କ'ଣ? ପରଶୁରାମ। ଯିଏ କାର୍ଯ୍ୟ ନିଜେ ସମ୍ପାଦନ ନ କରିକି ଅନ୍ୟ କାହା ଦ୍ୱାରା ସମ୍ପାଦନ କଲା। ତାହେଲେ ଏଇଟା କ'ଣ? ପରଶୁରାମ ନିଜେ କଲେ କି କର୍ଣ୍ଣଙ୍କ ଦ୍ୱାରା ଧନୁର୍ବିଦ୍ୟା ଶିକ୍ଷା କଲେ? ବୁଝିପାରିଲେ ନା ନାଇଁ? କର୍ଣ୍ଣଙ୍କ ଦ୍ୱାରା ଏଇ ଯୋଉ ଶିଖିବା କାମଟା ହେଲା, କିଏ କରାଇଲେ ତାକୁ? ପରଶୁରାମ କରାଇଲେ। ତେଣୁ ଆପଣ କହିବେ ଏଇଟା କ'ଣ? ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତାକୁ ଆଉ କ'ଣ କୁହାଯାଏ? ଆପଣମାନଙ୍କର ହେତୁକର୍ତ୍ତା ବୋଲି ବି କୁହାଯାଏ। ବୁଝିପାରିଲେ? ହେତୁକର୍ତ୍ତା ବୋଲି ବି କୁହାଯାଏ। ଏଇ ଜିନିଷ ମନେ ରଖିଥାନ୍ତୁ, ହେତୁକର୍ତ୍ତା ଆଉ ପ୍ରୟୋଜକ କର୍ତ୍ତା ଏକା କଥା। ତାହେଲେ ପ୍ରୟୋଜକ କର୍ତ୍ତା ହେଲା ଆପଣମାନଙ୍କର ପରଶୁରାମ, ଆପଣମାନଙ୍କର ଆନ୍ସର ହେବ ଅପସନ୍ ନମ୍ବର ଏ। କର୍ଣ୍ଣ ତାହେଲେ କ'ଣ ହେବ? କର୍ଣ୍ଣ ହେଇଯିବ ଆପଣମାନଙ୍କର ଏଇଟା ପ୍ରଯୋଜ୍ୟ କର୍ତ୍ତା, କନଫ୍ୟୁଜନ ହେବାର ନାହିଁ, ପ୍ରଯୋଜ୍ୟ କର୍ତ୍ତା ଇଏ। ସେ ହେଲା କ'ଣ? ପ୍ରୟୋଜକ, ଦେଖିପାରିଲେ? ପ୍ରୟୋଜକ, ଇଏ ହେଲା ପ୍ରଯୋଜ୍ୟ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସୁମିତ୍ରା ନଳକୂଅରୁ ପାଣି ଆଣିଲା, ରେଖାଙ୍କିତ ପଦଟି କାରକ, କେଉଁ କାରକ? କାରକର କ୍ୱେଶ୍ଚିନ୍ ଏଇଟା, କେଉଁ କାରକ? ସମ୍ପ୍ରଦାନ, ଅପାଦାନ, କରଣ ନା ଅଧିକରଣ କାରକ? ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ସୁମିତ୍ରା ନଳକୂଅରୁ ପାଣି ଆଣିଲା, ଏ ଯେଉଁ ନଳକୂଅରୁ ପାଣି ବାଲ୍ଟିଟେ ଆଣିଲା, ବୁଝିପାରୁଛନ୍ତି? ଏଇ ପାଣିଟା ବିଚ୍ଛିନ୍ନ ହେଲା ନା ନାଇଁ? ପାଣିରୁ ଏ ଯେଉଁ କୂଅ ଥିଲା, କୂଅରେ ପାଣି, ପାଣିରୁ କ'ଣ ହେଲା? ଏ ପାଣି ବାଲ୍ଟିଏ ବିଚ୍ଛିନ୍ନ ହେଇକି ଆସିଲା। ତାହେଲେ ବିଚ୍ଛିନ୍ନ ହେଲା ଭଳିଆ ଜଣାପଡ଼ୁଛି ନା ନାଇଁ? ଏଇଠି ବିଚ୍ଛିନ୍ନ ହେଲା ମାନେ କେଉଁ କାରକ? ବିଚ୍ଛିନ୍ନ ହେଲା ମାନେ ଆପଣମାନେ କହିଦେଇ ପାରିବେ ଅପାଦାନ କାରକ, ବୁଝିପାରିଲେ? ଅପାଦାନ କାରକ କେମିତି ଆପଣମାନେ ଚିହ୍ନିବେ? ବିଚ୍ଛିନ୍ନ ହବ, ଦେଖନ୍ତୁ ମୁଁ ଏଇଠି ଲେଖିଦେଉଛି ଆଉ ଟିକେ ଭଲ ଭାବରେ, ବିଚ୍ଛିନ୍ନ ହବ, ଆରମ୍ଭ କେଉଁ କେଉଁ କେସ୍ରେ ହୁଏ ଆପଣମାନଙ୍କର, ରକ୍ଷା, ଉତ୍ପତ୍ତି, ବୁଝିପାରୁଛନ୍ତି, ପରାଜୟ, ନିବାରଣ, ବାରଣ କରିବା ଯେଉଁଟା, ମୁକ୍ତି, ଏଇ କ୍ଷେତ୍ରରେ ଆପଣମାନଙ୍କର କ'ଣ ହେଇଥାଏ? ଅପାଦାନ କାରକ ହେଇଥାଏ। ମାନେ କେଉଁ ଜିନିଷ ବିଚ୍ଛିନ୍ନ ହଉ, ଆରମ୍ଭ ହଉ, ରକ୍ଷା, ଉତ୍ପତ୍ତି, ପରାଜୟ, ନିବାରଣ, ମୁକ୍ତି, ଏଇସବୁ ୱାର୍ଡ଼ ଆପଣମାନେ ମନେ ରଖିଦେଇଥାନ୍ତୁ। ଯେଉଁ ଜାଗାରେ ଆପଣମାନଙ୍କୁ ଲାଗିବ ଏଇଭଳିଆ କାମ ହେଉଛି, ଆପଣମାନେ କହିବେ ଅପାଦାନ କାରକ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଯିବା, ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ, ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ, କୁମାର୍ଗରୁ। ଦେଖନ୍ତୁ ଏଇଠି ଆପଣମାନଙ୍କୁ ପୂର୍ବ କ୍ୱେଶ୍ଚିନ୍ ଏକା କହିଲି, ନିବାରଣ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ନିବାରଣ ଏଇଠି ଅଲରେଡ଼ି ହିଁ ଦେଇଦେଇଛି ଆପଣମାନଙ୍କୁ। ନିବାରଣ କଲା ମାନେ କି କାରକ? ନିବାରଣ କଲା ମାନେ ଆପଣମାନେ କହିଦେଇପାରିବେ, ଏବେ ଏକା ବତା ହେଇଥିଲା ଆପଣମାନଙ୍କୁ, ଅପାଦାନ କାରକ, option number B. Next question ଦେଖନ୍ତୁ, ବାଇଗଣ କିଲୋକୁ 12 ଟଙ୍କା, ଯେଉଁ ରେଖାଙ୍କିତ ପଦଟି ଅଛି କେଉଁ ଅର୍ଥରେ ଆପଣମାନଙ୍କର ଦ୍ୱିତୀୟ ବିଭକ୍ତି ହେଇଛି? କିଲୋକୁ, ଅଣ୍ଡରଲାଇନ୍ ପାର୍ଟ ହେଲା ଆପଣମାନଙ୍କର କିଲୋକୁ, କିଲୋକୁ ତଳେ ଅଛି ଦେଖନ୍ତୁ, ତାହେଲେ କ'ଣ ହବ? ଆପଣମାନେ ଦେଖିପାରୁଥିବେ ଏଇଟା ମୂଲ୍ୟ ଅର୍ଥରେ, ବାଇଗଣ କିଲୋକୁ ପରା 12 ଟଙ୍କା, 12 ଟଙ୍କା ଦେଖିପାରୁଥିବେ ନା ନାହିଁ? ଏଇଟା ମୂଲ୍ୟ ପାଇଁ ହେଇଛି, ଆପଣମାନେ କହିବେ ମୂଲ୍ୟାର୍ଥେ ଆପଣମାନଙ୍କର ଦ୍ୱିତୀୟ ବିଭକ୍ତି। ଦୂର ନିକଟ ଅର୍ଥରେ ବି ଆପଣମାନଙ୍କର ଦ୍ୱିତୀୟ ବିଭକ୍ତି ହୁଏ, ବୁଝିପାରିଲେ ନା ନାହିଁ? ଦୂର ନିକଟ ଅର୍ଥରେ ବି ଆପଣମାନଙ୍କର ଦ୍ୱିତୀୟ ବିଭକ୍ତି ହୁଏ, କିନ୍ତୁ କେଉଁ ଅର୍ଥରେ ଆପଣମାନଙ୍କୁ ପଚାରିଲା, ଏଇଟା ମୂଲ୍ୟ ଅଛି, ମୂଲ୍ୟ ଦେଖିଲା ମାନେ ମୂଲ୍ୟାର୍ଥେ ଦ୍ୱିତୀୟ ଆପଣ କହିବେ। ନେକ୍ସଟ ଦେଖନ୍ତୁ, ମୁଖଚନ୍ଦ୍ର ଶବ୍ଦଟି କେଉଁ ସମାସ ଅନ୍ତର୍ଗତ? ମୁଖଚନ୍ଦ୍ର ସମାସର କ୍ୱେଶ୍ଚିନ୍ ଏଇଟା, ମୁଖଚନ୍ଦ୍ର କେଉଁ ସମାସ ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୁଖଚନ୍ଦ୍ର ଅଛି ଆପଣମାନେ କ'ଣ କହିବେ? ମୁଖ ରୂପକ ଚନ୍ଦ୍ର, ଏତିକି କହିଦେଲା ମାନେ ଆପଣମାନେ କହିଦେଇପାରିବେ ରୂପକ ସମାସ, ଏଇଟା ରୂପକ କର୍ମଧାରୟ। ତାହେଲେ ରୂପକ କର୍ମଧାରୟ ସମାସ ତ ଆପଣମାନଙ୍କର ଆନ୍ସର ହେଇଗଲା, ବୁଝିପାରିଲେ? କେମିତି ମୁଖ ରୂପକ ଚନ୍ଦ୍ର, ଯଦି ଆପଣମାନଙ୍କୁ ଏକ୍ଜାମ୍ପଲ ଦେବା ଗୋଟେ, ନୟନ କମଳ ପରି, ସରି ଏଇଟା ତ ଆପଣମାନଙ୍କର ଉପମେୟ ହେଇଗଲା, ମୁଖ ରୂପକ ଚନ୍ଦ୍ର ଏଇଟା ଆପଣମାନଙ୍କର ହେଲା ରୂପକ କର୍ମଧାରୟ। ଏଇ ଯେଉଁ ଆପଣମାନଙ୍କର ଉପମେୟ କର୍ମଧାରୟ ଅଛି, ଏଇଟା କ'ଣ? ଏଇଟା ଉପମା, ଯେଉଁ କ'ଣ ଏଇଟା କହିଲି ଆପଣମାନଙ୍କର ଉପମେୟ ଆଉ ଉପମାନ, ଏ ଦୁଇଟା ଅଛି ଆପଣମାନଙ୍କର ଉପମେୟ ଉପମାନ, ବୁଝିପାରିଲେ? ଯାହାକୁ ତୁଳନା ଯଦି ତୁଳନା ଦିଆଗଲା ଭଳି ଜଣାପଡ଼ିଲା ଆପଣମାନେ କହିବେ ଉପମେୟ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆନ୍ସର ହେବ ରୂପକ କର୍ମଧାରୟ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଦେଖନ୍ତୁ, ପିଲା ବୁଢ଼ା, ହରିହର, ସୀତାରାମ, ସାତ ସମୁଦ୍ର। ପିଲା ବୁଢ଼ା, ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି ଏଇଟା? ହଁ, କୋଉଟା ଭିନ୍ନ ଆପଣମାନଙ୍କୁ ପଚାରିଥିଲା। ଏଇଟା ବି ଦେଖିବା ଯଦି ଆମେ ସମାସର କ୍ୱେଶ୍ଚିନ୍ ଏଇଟା, ପିଲା ବୁଢ଼ା। ଦେଖନ୍ତୁ, ଦୁଇଟା ଶବ୍ଦର ହିଁ ଅର୍ଥର ଇମ୍ପୋର୍ଟାନ୍ସ ରହୁଛି ଆପଣମାନଙ୍କର, ପିଲା ବୁଢ଼ା। ତେଣୁ ଏଇଟା କହିବା ପାଇଁ କ'ଣ? ଦ୍ୱନ୍ଦ୍ୱ ସମାସ। ବୁଝିପାରିଲେ? ଦ୍ୱନ୍ଦ୍ୱ ସମାସ ମାନେ ଦୁଇ ବିଶେଷ୍ୟ ପଦ ଥିବ, ପିଲା ଆଉ ବୁଢ଼ା। ପିଲା ବି ବିଶେଷ୍ୟ ପଦ, ବୁଢ଼ା ବି ବିଶେଷ୍ୟ ପଦ। ତେଣୁ ଆମେ କହିବା ଏଇଟା କ'ଣ? ଦ୍ୱନ୍ଦ୍ୱ ସମାସ। ସେମିତି ହରିହର, ହରି ବି ଇମ୍ପୋର୍ଟାନ୍ସ ଅଛି, ହର ବି ଇମ୍ପୋର୍ଟାନ୍ସ ଅଛି, ସୀତାରାମ। ତାହେଲେ ଏଇ ତିନିଟା ଆପଣମାନଙ୍କର କୋଉଟା? ଏ ବି ସି, ଏଇଟା ହେଲା ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। ବୁଝିପାରିଲେ? ଆଉ ସାତ ସମୁଦ୍ର, ଏଇଟା ହେଲା ଆପଣମାନଙ୍କର କ'ଣ? ସାତ ସମୁଦ୍ର ହେଲା ଆପଣମାନଙ୍କର, ଦେଖନ୍ତୁ, ଏ ତିନିଟା ତ ଗଲା ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। କିନ୍ତୁ ସଂଖ୍ୟା ଯୋଉଟା ଆସିଲେ ଆପଣମାନେ ଜାଣିଛନ୍ତି କୋଉ ସମାସ। ସଂଖ୍ୟା ଆସିଲେ ଆପଣମାନଙ୍କର ଦ୍ୱିଗୁ ସମାସ ହୁଏ। ତାହେଲେ କୋଉଟା ହବ? ଏଇଟା ଆପଣମାନଙ୍କର ଦ୍ୱିଗୁ ସମାସ। ବୁଝିପାରିଲେ? ଅପସନ୍ ଆମେ କୋଉଟା ମାର୍କ କରିବା? Option number D. Next question ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ନୁହେଁ ବୋଲି କହିଲା, ପର୍ବତର ପ୍ରତିଶବ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ଅଚଳ ମାନେ ହିଁ ପର୍ବତ, ପର୍ବତର ପ୍ରତିଶବ୍ଦ ତ ନିଜେ ଅଚଳ। କୁଧର ବି ଆପଣମାନଙ୍କର କୋଉଟା? ପର୍ବତର ପ୍ରତିଶବ୍ଦ। ନଗ କହିଲେ ବି ଆପଣମାନଙ୍କର ପର୍ବତର ପ୍ରତିଶବ୍ଦ। ତେଣୁ କ'ଣ ରହିଲା ଆପଣମାନଙ୍କର? ସରଣୀ। ସରଣୀ ଏଇଟା କାହାର ପ୍ରତିଶବ୍ଦ ଆପଣମାନେ ଜାଣିଥିବେ। ସରଣୀ ହେଲା ଆପଣମାନଙ୍କର ପଥ, ମାର୍ଗ, ମାର୍ଗ, ପଥ, ଏଗୁଡ଼ାକର ହେଲା କ'ଣ? ସରଣୀ। ସରଣୀର ପ୍ରତିଶବ୍ଦ ହେଲା ମାର୍ଗ, ପଥ, ପନ୍ଥା ଆପଣମାନେ କହିପାରିବେ। ବୁଝିପାରିଲେ? ତାହେଲେ ଆନ୍ସର ହେବ ଆପଣମାନଙ୍କର ସରଣୀ, ଅପସନ୍ ନମ୍ବର ସି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଉଦକ କାହାର ପ୍ରତିଶବ୍ଦ ଅଟେ? ଉଦକ, ଉଦକ, ଉଦକ ଆପଣମାନଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଜଳର ପ୍ରତିଶବ୍ଦ। ଗଙ୍ଗାର ନୁହେଁ କି ନଦୀର ନୁହେଁ କି ତରଙ୍ଗର ନୁହେଁ, ଜଳର ପ୍ରତିଶବ୍ଦ। ଜଳର ଆଉ କ'ଣ କ'ଣ ଅଛି? ଜଳର ଆପଣମାନେ ଜାଣିଥିବେ, ନୀର କହିଲେ ବି କ'ଣ ଜଳକୁ ବୁଝେଇବ, ଜଳର ପ୍ରତିଶବ୍ଦ। ବାରି ମଧ୍ୟ ଜଳର ପ୍ରତିଶବ୍ଦ, ଅମ୍ବୁ ମଧ୍ୟ ଜଳର ପ୍ରତିଶବ୍ଦ। ଆଉ କ'ଣ ଅଛି? ଜୀବନ, ଜୀବନ କହିଲେ ବି ଜଳର ପ୍ରତିଶବ୍ଦ। ଆଉ କ'ଣ ଅଛି ଆପଣମାନଙ୍କର? ସଲିଳ, ସଲିଳ କହିଲେ ବି ଆପଣମାନଙ୍କର କାହାର ପ୍ରତିଶବ୍ଦ? ଜଳର ପ୍ରତିଶବ୍ଦ। ତେଣୁ ଆନ୍ସର ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ସୁର, ଏ ସରି, ସୁର କହିଲି କ'ଣ, ଏଇଟା ଆପଣମାନଙ୍କର ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ କୋଉଟା? ପ୍ରତିଶବ୍ଦ ହେଲା ଆପଣମାନଙ୍କର ଅପସନ୍ ନମ୍ବର ସି, ଭାନୁ। କେଶରୀ ଏଇଟା ଆପଣମାନେ ଜାଣିଥିବେ ସିଂହ। ସାୟ ଏଇଟା ସନ୍ଧ୍ୟାର। ବୁଝିପାରିଲେ? ତାହେଲେ କ'ଣ ହେଇଯିବ ଆପଣମାନଙ୍କର ଆନ୍ସର? ହେଇଯିବ ଅପସନ୍ ନମ୍ବର ସି, ଭାନୁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଯିବା, ଉଭା। ଉଭାର ବିପରୀତ ଶବ୍ଦଟି କ'ଣ? ଉଭା, ଉଭା ମାନେ ଆପଣମାନଙ୍କର ଉଭାର ବିପରୀତ ଶବ୍ଦ ଆବିର୍ଭାବ ନୁହେଁ, ବିରାଜମାନ ନୁହେଁ, ଉଦୟ ବି ନୁହେଁ। ଉଭାର ବିପରୀତ ଶବ୍ଦ ହେଲା ଆପଣମାନଙ୍କର ପୋତା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଘନର ବିପରୀତ ଶବ୍ଦ କ'ଣ? ଘନର ଦେଖନ୍ତୁ, ଗଭୀର ନୁହେଁ, ଚେତନ ନୁହେଁ, ଖାଣ୍ଟି ନୁହେଁ। ଘନର ବିପରୀତ ଶବ୍ଦ ହେଲା ତରଳ, ଘନ ଆଉ ତରଳ। ନେକ୍ସଟ ଦେଖନ୍ତୁ, ଏଇଟା ଆପଣମାନଙ୍କର ରୂଢ଼ିର ସେକ୍ସନ ଆରମ୍ଭ ହେଇଗଲା। ରୂଢ଼ି ନିହାତି ଭାବରେ ତ ଆସିବ, ରୂଢ଼ି ଲୋକବାଣୀ ନିହାତି ଭାବରେ ଆସିବ। ଛେନାରୁ ଚୋପା ଛଡ଼େଇବା ରୂଢ଼ିର ଅର୍ଥ କ'ଣ? ଛେନାରୁ ଚୋପା ଛଡ଼େଇବା ମାନେ କ'ଣ? ଗର୍ବ କରିବା ହବନି, ଅଯଥାରେ ସମୟ ନଷ୍ଟ କରିବା କେବେ ବି ନାହିଁ, ସତ୍ତା ଲୋପ କରିଦେବା ଇଏ ବି ହବ ନାହିଁ। ତାହେଲେ କ'ଣ ହେଇଯିବ? ଖୋଜି ଖୋଜି ଦୋଷ ବାହାର କରିବା। ଛେନାରୁ ଚୋପା ଛଡ଼େଇବା ମାନେ ତା ଅର୍ଥ ହେଲା କ'ଣ? ଖୋଜି ଖୋଜି ଦୋଷ ବାହାର କରିବା। ନେକ୍ସଟ ଦେଖନ୍ତୁ, କୁହୁଡ଼ିର ନୁହେଁ, କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ରୂଢ଼ିର ଅର୍ଥ ହେଲା ଫ୍ରେଣ୍ଡସ୍, କୁହୁଡ଼ିରେ ପହଁରିବା ଅର୍ଥ ଅଳସୁଆମି ନୁହେଁ କି ସର୍ବନାଶ ହେବା ନୁହେଁ, ବୃଥା ପରିଶ୍ରମ କରିବା ନୁହେଁ। କ'ଣ ହବ? କୁହୁଡ଼ିରେ ପହଁରିବା ଅର୍ଥ କାତର ହେବା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କେତେ ଗଲା ଏଇଟା ଆମର? 21, 22, 23। ଦେଖନ୍ତୁ କ'ଣ ହେବ। କୁହୁଡ଼ିରେ ପହଁରିବା, ସରି ଫ୍ରେଣ୍ଡସ୍, ଏଇଟା ମୁଁ ଆପଣମାନଙ୍କୁ ଟିକେ ଭୁଲଭାଲ କହିଦେଲି। କୁହୁଡ଼ିରେ ପହଁରିବା ଆପଣମାନଙ୍କର ହେଲା, କୁହୁଡ଼ିରେ ପହଁରିବା କାତର ନୁହେଁ, କୁହୁଡ଼ିରେ ପହଁରିବା ହେବ ଆପଣମାନଙ୍କର ବୃଥା ପରିଶ୍ରମ କରିବା, ଅପସନ୍ ନମ୍ବର ଡି। ବୁଝିପାରିଲେ? କୁହୁଡ଼ିରେ ପହଁରିବା ଅର୍ଥ ହଁ ବୃଥା ପରିଶ୍ରମ କରିବା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଟିକେ ମିଷ୍ଟେକ୍ ହେଇଯାଇଥିଲା, ବୃଥା ପରିଶ୍ରମ କରିବା। ସର୍ବନାଶ କାତର ନାଇଁ, କାତର ତ ହବାର ନୁହେଁ, ବୃଥା ପରିଶ୍ରମ ହିଁ ହେବ ଫାଇନାଲ। ନେକ୍ସଟ ଦେଖନ୍ତୁ, ଏକା ତୁଣ୍ଡରେ ଉଆ ଉଷୁନା, ବେଳେବେଳେ କନଫ୍ୟୁଜନ ହେଇଯିବାର ହେଉଛି। 23 ନମ୍ବର ଦେଖନ୍ତୁ, ଏକା ତୁଣ୍ଡରେ ଉଆ ଉଷୁନା, ଉଆ ଆଉ ଉଷୁନା ଏ ଦୁଇଟା ବିପରୀତ ଶବ୍ଦ, ତେଣୁ ବିପରୀତ ଶବ୍ଦ କୋଉଠି ଅଛି ଦେଖନ୍ତୁ। ଜଣକ ମୁହଁରେ, ଜଣେ ଲୋକର ମୁହଁରେ ଦୁଇଟି ବିପରୀତ କଥା, ଅପସନ୍ ନମ୍ବର ହେଲା ବି। ନେକ୍ସଟ ଦେଖନ୍ତୁ ଯିବା, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ଦେଖନ୍ତୁ, ଶୁଦ୍ଧ ଶବ୍ଦଟି କୋଉଟା ହବ? ଦେଖନ୍ତୁ, ଶୁଦ୍ଧ ଶବ୍ଦ ହେଲା ଆପଣମାନଙ୍କର ଜଗଦାନନ୍ଦ। ଗୋପିନୀ ଇଏ ଶୁଦ୍ଧ ନୁହେଁ, ୟାର ଶୁଦ୍ଧ କ'ଣ ହବ? ୟାର ଶୁଦ୍ଧ ଶବ୍ଦ ହେଲା ଗୋପୀ। ମନେ ରଖନ୍ତୁ, ଗୋପିନୀ ନୁହେଁ, ଶୁଦ୍ଧ ଶବ୍ଦ ହେଲା ଗୋପୀ। ଜିମୁତ, ଜିମୁତ ଏଇଟା ହର୍ଷଇ ଲାଗିବ ନାହିଁ, ଦୀର୍ଘ ହିଁ ଲାଗିବ, ଜିମୁତ, ବୁଝିପାରିଲେ? ସେମିତି ଘଟଣା, ଘଟଣା ଆପଣଙ୍କୁ ଠିକ ଲାଗୁଛି, କିନ୍ତୁ ଘଟଣା ଆପଣମାନଙ୍କର ଅଶୁଦ୍ଧି ଶବ୍ଦ, ଏଇଟା କ'ଣ ହବ? ଘଟଣା, ବୁଝିପାରିଲେ? ଏହାର ଶୁଦ୍ଧ ହବ ଘଟଣା। ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆଜିର, ଟୋଟାଲ 25ଟା ରଖାଯାଇଥିଲା କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ପୁଣ୍ୟ, କୃଷି ବଳ, ଆରତି, ଗଣେଶ। ଦେଖନ୍ତୁ, ଆପଣମାନଙ୍କୁ ଠିକ୍ ଠିକ୍ ଲାଗିବ ସବୁ, କିନ୍ତୁ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଗଣେଶ ହେଇଯିବ ଆପଣମାନଙ୍କର ଠିକ୍ ଆନ୍ସର୍। ଆରତି, ଆରତି ଏଇଟା ଠିକ୍ ନୁହେଁ, ଆରତି ଆପଣମାନଙ୍କର ହର୍ଷଇ ଲାଗିବ। କୃଷି ବଳରେ ଆପଣମାନଙ୍କର ଦୀର୍ଘ ହିଁ ଲାଗିବ, କୃଷି ବଳ। ପୁଣ୍ୟ ନୁହେଁ, ପୁଣ୍ୟ, ପୁଣ୍ୟ ଣ ଲାଗିବ, ପୁଣ୍ୟ ହେବ ହେଲା, ବୁଝିପାରିଲେ? ତାହେଲେ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି। ଟୋଟାଲ 25ଟା ଥିଲା। କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିକି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି। ତ ନେକ୍ସଟ କ୍ଲାସ୍ ଆମେ ନେଇକି ଆସିବା ଅନ୍ୟ ମକ୍ ଟେଷ୍ଟ, ମ୍ୟାଥମେଟିକ୍ସର ଆଉ ଅଛି, ଆଉ ଅନ୍ୟାନ୍ୟ ମକ୍ ଟେଷ୍ଟ ଆମେ ନେଇକି ଆସିବା। ଯଦି ଆପଣମାନେ ଚାହୁଁଛନ୍ତି ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ପଢ଼ିବାକୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ କେଉଁ ଟପିକ୍ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ସେ ଟପିକ୍ ଉପରେ ଆମେ କ୍ଲାସ୍ କରିବା। ତ ଆଜି ପାଇଁ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Thank you, Jay Jagannath.